ଅନୁଷ୍ଠାନ ପରିଚାଳିତ ହୁଏ, ଯିଏ ଏହି ଅନୁଷ୍ଠାନର ସ୍ଥାୟୀ ସଭାପତି, ପ୍ରେସିଡେଣ୍ଟ ନିମନ୍ତ୍ରଣ ଜଣାଇବା।
ମୋ ନାଁ ହେଉଛି ମନୋଜ କୁମାର ଶତପଥୀ, ପ୍ରଧାନ ଶିକ୍ଷକ, କବିରାଜ ବୈଦ୍ୟନାଥ ଚିନ୍ତାମଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ନୂଆଗାଁ, ବାରବାଟୀ, ବାହାପୁର ବ୍ଲକ। ଆମ ନୟାଗଡ଼ ଜିଲ୍ଲାର ଏଇଟା ହେଉଛି ମାନେ 10th athletic meet. ଏଇଟା ଜିଲ୍ଲାସ୍ତରୀୟ ଆଥଲେଟିକ୍ ମିଟ୍। ଆମ ଭାପୁର ବ୍ଲକର ବାଇଗୁଣିଆକୁ, ଏଇ ୱେବର କୋଅପରେଟିଭ୍ ହାଇସ୍କୁଲ ବାଇଗୁଣିଆକୁ ଏ ବର୍ଷ ସିଲେକ୍ଟ ଏଇଥିପାଇଁ କରାହେଇଛି। ବାଇଗୁଣିଆର ଜଣେ କାହ୍ନୁ ମହାରଣା, ଯିଏ ଆମର ଓଡ଼ିଶା ହ୍ୟାଣ୍ଡବଲରୁ ମାନେ ଜାତୀୟ ସ୍ତରରେ ସେ ସେଠି ଖେଳୁଛନ୍ତି। ତେଣୁ ଭାପୁର ବ୍ଲକର ଆମର ବାଇଗିଣିଆ ଖେଳରେ ପୂର୍ବରୁ ଆର ଅତୀତ ହେଉଛି ପୂର୍ବରୁ ଖେଳରେ ଥିଲା, ଏବେ ବି ଖେଳ ପାଇଁ ଏଇ ମାଟି ହେଉଛି ବହୁତ ଅବଦାନ ଅଛି। ସେଇଥିପାଇଁ ୱେବର କୋଅପରେଟିଭ୍ ହାଇସ୍କୁଲ ବାଇଗୁଣିଆକୁ ମାନେ ସିଲେକ୍ଟ କରାହେଇଛି ଏବଂ ଏଇଥିର ବାଇଗୁଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏ, ସିଏ ଆକୁ ହଁ ଭରିଛନ୍ତି ଯେ ଆକୁ ପୂର୍ଣ୍ଣ ପାଣରେ ସହଯୋଗ ଆଉ ସମର୍ଥନ କରିବେ। ଆମର ଏଠି ଟୋଟାଲ 15ଟି ଇଭେଣ୍ଟ ହେବ। ଯେଉଁ ଇଭେଣ୍ଟ ଏଠି ଯେଉଁମାନେ ସିଲେକ୍ଟ ହେବେ, ସେମାନେ ମାନେ ଇଏ ଜିଲ୍ଲା ସ୍ତରରୁ ସିଲେକ୍ଟ ହେଲେ ସେମାନେ ରାଜ୍ୟ ସ୍ତରକୁ ଯିବେ ଖେଳିବା ପାଇଁ। ପିଲାମାନଙ୍କ ଭିତରେ ଯେଉଁ ଶାରୀରିକ ଶିକ୍ଷା ଅଛି, ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଶାରୀରିକ ଶିକ୍ଷା ନିହାତି ଆବଶ୍ୟକ। ତେଣୁ ଶାରୀରିକ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ସେଇଥିପାଇଁ ଏଇଟା ହେଉଛି 10th district level annual meet.
ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ ନୟାଗଡ଼। ଆଜି ଏଠି ତନ୍ତବାୟ ସହଯୋଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଆଥଲେଟିକ୍ ମିଟ୍ ଉଦ୍ଘାଟିତ ହେଇଯାଇଛି। ଆମର 8ଟି ବ୍ଲକରୁ ପିଲାମାନେ ଏଠିକି ଆସିଛନ୍ତି। ଆମେ ଖେଳ ଯେତେବେଳେ ଷ୍ଟାର୍ଟ ହେଲା ମଧ୍ୟ ଆମେ ଥିଲୁ, ମୁଁ ଥିଲି, ମୋ କାର୍ଯ୍ୟାଳୟର ADO ମହୋଦୟ ସେ ବି ଥିଲେ। ତେଣୁ ଆମକୁ ଭଲ ଲାଗିଲା ଯେ ଯାହା ହଉ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଆମେ ସେ ଦିଗରେ ଟିକେ ସହଯୋଗ କରୁଛୁ, ପ୍ରଯତ୍ନ କରୁଛୁ ଯେ କେମିତି ପିଲାମାନେ ଆହୁରି ଅଧିକରୁ ଅଧିକ ଖେଳ ପାଇଁ ପ୍ରେରିତ ହେବେ ଆଉ ସେମାନେ ଭାଗ ନେବେ, ସକ୍ରିୟ ଅଂଶଗ୍ରହଣ କରିବେ। ଖେଳ ଆମର ଯେଉଁଠି ବି ଯେଉଁ ଜାଗାରେ ହଉ, ଆମର ପିଲାମାନେ ଯେମିତି ଭାଗ ନେବେ ଆଉ ଖେଳକୁ ନିଜର ଜୀବିକା ମାଧ୍ୟମ ରୂପେ ମଧ୍ୟ ସେମାନେ ଗ୍ରହଣ କରିବେ। ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଖେଳ ମଧ୍ୟ ପିଲାଙ୍କ ପାଇଁ ଜରୁରୀ, କାରଣ ତା ଦ୍ୱାରା ହିଁ ସାମଗ୍ରିକ ବିକାଶ ହେଇଥାଏ। ଶାରୀରିକ ମାନସିକ ବିକାଶ ନହେଲେ ପିଲାମାନେ ଭଲ ଭାବରେ ଶିକ୍ଷାକୁ ଗ୍ରହଣ କରିପାରିବେ ନାହିଁ। ତେଣୁ ପିଲାମାନେ ଏଠି ଯେଉଁ ଖେଳିବେ, ବିଭିନ୍ନ ପ୍ରକାରର ଖେଳର ଯେଉଁ ଅଛି ଆମର ମର୍ଯ୍ୟାଦା ସବୁ, ପରସ୍ପର ସହିତ ଆମେ ସହଯୋଗ କରିବା, ପରସ୍ପରକୁ ବୁଝିବା, ତାଙ୍କ ଭିତରେ ଯେଉଁ ସଦ୍ଭାବନା ସେସବୁ ଜାଗ୍ରତ ହେଇଥାଏ। ତେଣୁ ଏଇ ଖେଳ ମାଧ୍ୟମରେ ସେମାନେ ବହୁତ ଗୁଡ଼ିଏ ଗୁଣ ଶିକ୍ଷା କରିଥାନ୍ତି କି ଯାହାଫଳରେ ସେମାନେ ଆଗକୁ ଭବିଷ୍ୟତକୁ ତାଙ୍କର ଜୀବନକୁ ସେଇ ଭାବରେ ସଂଗଠିତ କରିଥାନ୍ତି। ତେଣୁ ଏଠି ଭଲ ଭାବରେ ଆୟୋଜକ ବୃନ୍ଦ, ଆମର BO ମହୋଦୟ, ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଅନ୍ୟାନ୍ୟ ଆୟୋଜକ ବୃନ୍ଦ ସମସ୍ତେ ବହୁତ ଭଲ ଭାବରେ ଆୟୋଜନ କରିକି ଏଇ ଆମର ଆଥଲେଟିକ୍ ମିଟ୍କୁ ସଫଳ କରିଛନ୍ତି। ଧନ୍ୟବାଦ।
ଆଶିଷ କୁମାର ପଟ୍ଟନାୟକ, କ୍ରୀଡ଼ା ଶିକ୍ଷକ, ତନ୍ତୁବାୟ ସହଯୋଗ ସରକାରୀ ଉଚ୍ଚ ବିଦ୍ୟାଳୟ, ବାଇଗୁଣିଆ।
ଆଜି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ତନ୍ତୁବାୟ ସହଯୋଗ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ହେଇଥିଲା।
ମୁଁ ନିଜେ ଗର୍ବିତ। ମୁଁ ଏହି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ହିସାବରେ ମୁଁ ଜଏନ୍ କଲା ପରେ ଆମର ଏଇଠି 16, 17 2 ଦିନ ଧରି ବ୍ଲକ ସ୍ତରୀୟ ଆଥଲେଟିକ୍ ମିଟ୍ ହେଇଥିଲା, ଆଥଲେଟିକ୍ ଫୁଟବଲ୍ ଏବଂ କ୍ରିକେଟ୍ ହେଇଥିଲା। ତେଣୁ ମୁଁ ବହୁତ ଆଶା ଥିଲି ଜିଲ୍ଲାସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତା କରିବା ପାଇଁ। ତେଣୁ ଆମର DO ମ୍ୟାଡ଼ାମଙ୍କ ପରାମର୍ଶ କ୍ରମେ ଏବଂ IP ସାର୍ଙ୍କ ପରାମର୍ଶ କ୍ରମେ ଆମେ ଏଇଠି 1, 2 2 ଦିନ ଧରି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆମେ ଏଠି ଆୟୋଜନ କରିଛୁ। ତେଣୁ ବହୁତ ଖୁସି ମୁଁ ନିଜେ କ୍ରୀଡ଼ା ଶିକ୍ଷକ ହିସାବରେ ତତ୍ତ୍ୱାବଧାନ କରି ଏବଂ 8 ଗୋଟି ବ୍ଲକରୁ ଆସିଥିବା କ୍ରୀଡ଼ାପ୍ରେମୀ ଏବଂ ଆମର ଛାତ୍ରଛାତ୍ରୀମାନେ, କ୍ରୀଡ଼ାବିତ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଛନ୍ତି। ତେଣୁ ଏହି କ୍ରୀଡ଼ା ଖେଳିବା ଦ୍ୱାରା ଆମର ଶାରୀରିକ ଏବଂ ମାନସିକ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଆମର ଉନ୍ନତି ନିହାତି ଭାବରେ ହେବ। କାରଣ ଖେଳଆଡ଼ ମନୋବୃତ୍ତି ନେଇ ଯଦି ଆମେ ଖେଳିବା, ନିଶ୍ଚିତ ଭାବରେ ସକ୍ସେସ୍ ହେବା। ତେଣୁ ମୁଁ ଧନ୍ୟବାଦ ଦେବି ଆଜି ଆମର ଏଇ ବାଇଗୁଣିଆରେ ସାରା ଜିଲ୍ଲାର, ନୟାଗଡ଼ ଜିଲ୍ଲାର କ୍ରୀଡ଼ାବିତ୍।
ଏଇ ଯେଉଁ ହାଇସ୍କୁଲ ସ୍ତରୀୟ ଖେଳକୁଦ ପ୍ରତିଯୋଗିତାର ଯେଉଁ କ୍ରୀଡ଼ାବିତମାନେ ଆଜି ଏଠାରେ 2 ଦିନ ଧରି ରହିବେ, ଆମେ ବହୁତ ଗର୍ବିତ, କାରଣ ତାଙ୍କୁ ଆତିଥ୍ୟ ପ୍ରଦାନ କରି ଆମେ ଏଇ ଖେଳକୁ 2 ଦିନ ଧରି ଚାଲୁ ରଖିବୁ। ଆମେ ଏଇ ଖେଳ ଦ୍ୱାରା ପିଲାମାନଙ୍କର ଶରୀର ଶାରୀରିକ ମାନସିକ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଏବଂ ପିଲାମାନଙ୍କର ମନୋବଳ ବୃଦ୍ଧି ହେବ। କାହିଁକି ଖେଳ ପାଇଁ ଆଜି ଯେଉଁ ରାଜ୍ୟ ସରକାର ବହୁତ ଅର୍ଥ ପ୍ରଦାନ କରୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଖେଳକୁ ପ୍ରାଧାନ୍ୟ ଦେଉଛନ୍ତି। ହକି ହେଉ, ଖୋଖୋ ହେଉ, ଆଥଲେଟିକ୍ ହେଉ, ଫୁଟବଲ୍ ହେଉ, ନିଶ୍ଚିତ ଭାବରେ ଖେଳ ପାଇଁ ଆମ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଖେଳ ପାଇଁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଆମେ ଗର୍ବିତ। ଆଉ ଏହି ଖେଳ ଦ୍ୱାରା ଆମର ଶରୀରରେ ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଏହି ଖେଳ ଦ୍ୱାରା ପିଲାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ, ଅଧିକରୁ ଅଧିକ ପିଲାମାନେ ଅଂଶଗ୍ରହଣ କରିବେ ଏବଂ ଏହାର ସୁଯୋଗ ନେଇ ପିଲାମାନେ ବହୁତ ଉପର ସ୍ତରକୁ ଯିବେ।
ଶ୍ରୀରାମ ସିଂ, ତାଙ୍କର କଥା ଥିଲା, "Athletics refers to track and field sports, makes athlete disciplinarians, make athletic."